ଆସୁଛି ସାଧାରଣ ନିର୍ବାଚନ। ତେଣୁ ଭୋଟରଙ୍କୁ ମନାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା। ହେବିୱେଟ୍ ନେତାଙ୍କ ଆଗମନ ପରେ ବିଶେଷ କରି ଆଶାୟୀମାନଙ୍କ ମଧ୍ୟରେ ଆରମ୍ଭ ହୋଇଗଲାଣି ପ୍ରତିଯୋଗିତା। ପଟ୍ଟାମୁଣ୍ଡାଇ ସହର ଓ ରାଜନଗରର ଉପକଣ୍ଠରେ ଦେଖିବାକୁ ମିଳୁଛି ମାଳ ମାଳ ପୋଷ୍ଟର ଓ ବ୍ୟାନର।
ଟାର୍ଗେଟ 2019 ସାଧାରଣ ନିର୍ବାଚନ। ଇଲେକ୍ସନ ଯେତିକି ପାଖେଇ ଆସୁଛି, ଭୋଟରମାନଙ୍କର ନିକଟତର ହେବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ନେତାଏ। ଯୁଆଡ଼େ ଦେଖିଲେ ସିଆଡ଼େ ଦିଶୁଛି ରଙ୍ଗ ବେରଙ୍ଗର ପୋଷ୍ଟର, ବ୍ୟାନର ଆଉ ହୋର୍ଡିଂ। ନାଲି, ନୀଳ, ସବୁଜ ଆଉ ଗେରୁଆ ରଙ୍ଗର ବ୍ୟାନର ଏବଂ ହୋର୍ଡିଂରେ ଝଲସୁଛି ପଟ୍ଟାମୁଣ୍ଡାଇ ଓ ରାଜନଗର ସହର। ହୋର୍ଡିଂରେ ଝଟକୁଛି ନେତାଙ୍କର ହସ ହସ ମୁହଁ, ଆଉ ବ୍ୟାନରରେ ଲେଖା ହୋଇଛି ଭଳିକି ଭଳି ସଂଳାପ ଆଉ ପ୍ରତିଶ୍ରୁତି। ଦେଖନ୍ତୁ, ବଜାର, ରାସ୍ତାଘାଟ ସବୁଠି କିଭଳି ଲାଗିଛି ଭଳିକି ଭଳି ପୋଷ୍ଟର ଓ ବ୍ୟାନର। ହେଲେ ଭୋଟର କିନ୍ତୁ ଖୁବ୍ ସଚେତନ। ସେମାନଙ୍କର ସୁଖ ଦୁଃଖରେ ଛିଡ଼ା ହେଉଥିବା ନେତାଙ୍କୁ ହିଁ ବାଛିବେ ବୋଲି କହିଛନ୍ତି।
ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଯେଉଁ ହୋର୍ଡିଂ ଲଗାଉଛନ୍ତି, ତାହାଦ୍ୱାରା ଲୋକମାନେ ଏମାନଙ୍କୁ ଚିହ୍ନିବା ମାନେ ବିଶ୍ୱାସ ଭାଜନ ହେଇପାରିବେ ନାହିଁ। ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ସୁଖରେ ସାଥୀ ହେବା, ଏମାନେ ସେଇଟା କଲେ ନେତା ହେଇପାରନ୍ତି। କିନ୍ତୁ ଏ ଯେଉଁ ହୋର୍ଡିଂ ଲଗାଇ ନିଜର ଆଡ଼ଭର୍ଟାଇଜ କରିବା ଦ୍ୱାରା ତା ଦ୍ୱାରା କିଛି ସମାଜର ମଙ୍ଗଳ ହେବ ନା।
ରାଜନେତା ତ ଆମର ଏବେ ତ ରାଜନେତା ହେଇଗଲାଣି ହୋର୍ଡିଂ ବ୍ୟାନର ଇଏରେ ସିଏ, କିନ୍ତୁ ରାଜନେତାଙ୍କୁ କୁହାଯାଏ ନାହିଁ। ରାଜନେତା ହେବାକୁ ହେଲେ ଗରିବଙ୍କ ସାଥିରେ ରହିବା, ଗାଁ ଗଳିକି ଯିବା, ଗରିବ ପାଖରେ ରହିବା, ସେଟା ହେଲା ରାଜନେତାର କାମ।
ନେତାଙ୍କ ଲିଷ୍ଟରେ ନଥିବା ବ୍ୟକ୍ତି ବି ପୋଷ୍ଟର ଲଗାଇ ନିଜକୁ ନେତା ବୋଲି ପରିଚୟ ଦେଉଛନ୍ତି। ଦଳର ପୁରୁଖା ନେତାଙ୍କ ଫଟୋ ସହ ଭଳିକି ଭଳି ପୋଜ୍ରେ ଛିଡ଼ା ହୋଇ ଲୋକଙ୍କ ଆଖିଦୃଶିଆ ହେବାକୁ ଚେଷ୍ଟା ଚଳାଇଛନ୍ତି। ଭୋଟରଙ୍କ ନିକଟତର ହେବାକୁ ପୋଷ୍ଟର ଓ ବ୍ୟାନରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରକୃତରେ ଜନତାଙ୍କର ଦରଦ ବୁଝୁଛି କିଏ? କିଏ କେମିତି ବି ହେଉ ଟିକେଟ୍ ପାଇବାକୁ ଜୋରଦାର ଲବି କରୁଛନ୍ତି। ଏମିତିକି କିଛି ନେତା ଦଳୀୟ ଟିକେଟ୍ ପାଇନଥିଲେ ମଧ୍ୟ ନିଜକୁ ବିଧାୟକ ପ୍ରାର୍ଥୀ ଭାବେ ପୋଷ୍ଟରରେ ଦାବି କରିବାରେ ଲାଗିଛନ୍ତି।
ଯିଏ ଲୋକଙ୍କ ସାଙ୍ଗରେ ଅଛି, ଯିଏ ଲୋକଙ୍କ କାମ କରୁଛି, ଦିନ ରାତି 24 ଘଣ୍ଟା ଲୋକଙ୍କର ବିଭିନ୍ନ ସମସ୍ୟା ବୁଝୁଛି, ଲୋକ ତାକୁ ହିଁ ଗ୍ରହଣ କରିବେ। ରାଜନୈତିକ ମଇଦାନରେ ସର୍ଭାଇଭାଲ ଅଫ୍ the fittest ସେଇ ଲୋକ ହେବ ଯିଏ ଲୋକଙ୍କ ସାଙ୍ଗରେ ଅଛି। ତେଣୁ ବ୍ୟାନର ମାରିଦେଲେ, ପୋଷ୍ଟର ମାରିଦେଲେ କେହି ନେତା ହେଇଯାଆନ୍ତି ନାହିଁ।
ଯେତେବେଳେ ଯେଉଁମାନଙ୍କୁ ମିଶ୍ରଣ କରାଯାଇଛି, ଯେତେବେଳେ ସେମାନେ ଧର୍ମେନ୍ଦ୍ର ଭାଇଙ୍କ ନାଁ କହିକିନା କହୁଛନ୍ତି ଆମେ ଏଠି ବିଧାୟକ ପ୍ରାର୍ଥୀ କହି କହି ଘର ଘର ବୁଲୁଛନ୍ତି, ମୁଁ ଲେଖିଦେଲା ପରେ ଅସୁବିଧା କେଉଁଠି ରହିଲା? ମୁଁ ଟିକେଟ୍ ଭାରତୀୟ ଜନତା ପାର୍ଟିରେ ହିଁ ନେବି ଏବଂ ଭାରତୀୟ ଜନତା ପାର୍ଟିକୁ ମୁଁ ଜିତେଇବି ଏବଂ ଏ କଥା ମୁଁ ଉପରେ ହେଇଛି।
ଯିଏ ଯେତେ ପୋଷ୍ଟର ଲଗାଉ ଏଥିରେ କାହାର କିଛି କହିବାର ନାହିଁ। ହେଲେ ନିର୍ବାଚନ ମଣ୍ଡଳୀରେ ଯିଏ ସମସ୍ୟା ବୁଝିବ ତାକୁ ହିଁ ନେତା ଭାବେ ଚୟନ କରିବା ନେଇ ସଂକଳ୍ପ ନେଇଛନ୍ତି ଜନତା। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କର ରିପୋର୍ଟ, ନ୍ୟୁଜ୍ 7।